ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ଆଜି ଶିକ୍ଷା କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ, 5T ରୂପାନ୍ତରଣ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। 71ଟି ସ୍କୁଲକୁ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀରେ ସେ ପ୍ରଥମ ପର୍ଯ୍ୟାୟରେ ନେଇଛନ୍ତି। ପ୍ରଥମେ ହିଞ୍ଜିଳି, ଗଞ୍ଜାମ ଜିଲ୍ଲା, ତାପରେ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିଲେ ବିଜେପୁର କନଷ୍ଟିଚୁଏନ୍ସିକୁ ଏବଂ ବରଗଡ଼ ଜିଲ୍ଲାରେ 71ଟି ସ୍କୁଲର ଆଜି ରୂପାନ୍ତରୀକରଣ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ସେ କରୁଛନ୍ତି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଦେଇଛନ୍ତି ସ୍କୁଲ ଟ୍ରାନ୍ସଫର୍ମେସନ୍ ପାଇଁ। ଏହା ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଦୁଇଟି ଦିଗକୁ ଏତେ ସୁନ୍ଦର ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ଓଡ଼ିଶାର ଜନସାଧାରଣ ଯାହା କେବେ ଚିନ୍ତା କରିନଥିଲେ, ଆଜି ଆମେ ସେଇ ଜିନିଷ ଗୁଡ଼ିକ ଦେଖିବାକୁ ପାଉଛୁ କେବଳ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆମେ ଓଡ଼ିଶାବାସୀ ଯାହା କଳ୍ପନା କରିନଥିଲା ଆଜି ମିଳିଛି। ଏବଂ ପ୍ରତ୍ୟେକ ଶିଶୁକୁ କିପରି ଭାବରେ ପ୍ରତିଭାବାନ କରାଯିବ ଏବଂ ସେହି ଶିଶୁଙ୍କର ସେଇ ପ୍ରତିଭାକୁ ପୂର୍ଣ୍ଣ ପ୍ରାଣରେ ବିକଶିତ କରିବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଏହି ଆହ୍ୱାନରେ ସମସ୍ତେ ସାମିଲ ହେବା, ସମସ୍ତ ପରିବାର, ଗରିବ, ଦୁଃଖୀ, ଦରିଦ୍ର ସମସ୍ତେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇବେ, ଶିକ୍ଷାରେ କିପରି ଭାବରେ ଆଗକୁ ଯିବେ ଏବଂ ଓଡ଼ିଶାର ଯାହା ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି, ସେ ଓଡ଼ିଶାବାସୀଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଓଡ଼ିଆ ଭାବରେ ପରିଣତ କରିବାର ଆମେମାନେ ମଧ୍ୟ ସେଇ ମହତ୍ ଯୋଗଦାନ କରିବା। ତାଙ୍କର ଆହ୍ୱାନକୁ ଆମେମାନେ ମଧ୍ୟ ସଫଳତାର ସହିତ ଲୋକଙ୍କ ପାଖରେ ପହଞ୍ଚାଇବା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ଆହୁରି ଉଚ୍ଚକୁ ପହଞ୍ଚାଇବ। ଆଜି ବରଗଡ଼ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ର ଶୁଭାରମ୍ଭ କରିଥିବାରୁ ପୁଣି ଥରେ ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏହି ବରଗଡ଼ ଜିଲ୍ଲାବାସୀ ତାଙ୍କଠାରେ ଚିର କୃତଜ୍ଞ ହୋଇ ରହିବେ, ଏହି ଆଶା ବିଶ୍ୱାସ ରଖି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଧନ୍ୟବାଦ।
ବର୍ତ୍ତମାନ ମୁଁ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ପାଇଁ ଆମନ୍ତ୍ରିତ କରୁଛି।
ଆମର ସମସ୍ତଙ୍କର ଜନପ୍ରିୟ ନେତା ଓଡ଼ିଶାର, ଭୁଲ କହିଲି, ସମଗ୍ର ଭାରତବର୍ଷର ଆଜି ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ମାନ୍ୟବର ମନ୍ତ୍ରୀମାନେ, ମାନ୍ୟବର ବିଧାୟିକା ବୃନ୍ଦ, ମଞ୍ଚରେ ଉପସ୍ଥିତ ଥିବା 5T ସଚିବ ମହାଶୟ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଭାଇ ଓ ଭଉଣୀମାନେ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠି ସ୍ୱାଗତ କରିବି ନାହିଁ। ଏଥିପାଇଁ ସ୍ୱାଗତ କରିବି ନାହିଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିଜ ଘରକୁ ଆସିଛନ୍ତି ବିଜେପୁର। ଏଇଟା ତାଙ୍କର ଘର। ଆପଣମାନେ ମନେ ଥିବ, ଭାଇ ସୁଶାନ୍ତ ଏବଂ ଭଉଣୀ ସ୍ନେହାଙ୍ଗିନୀ ବି କହୁଥିଲେ, 2 ବର୍ଷ 2.5 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଯେ ବିଜେପୁର ହେଉଛି ମୋର ଦ୍ୱିତୀୟ ଗୃହ, ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ। ତେଣୁ ଆପଣ ଯେତେବେଳେ ଆପଣଙ୍କର ଘରକୁ ଆସିଛନ୍ତି, ମୁଁ କେଉଁ ଭାଷାରେ ଆପଣଙ୍କୁ ସ୍ୱାଗତ କରିବି? କିନ୍ତୁ ଆପଣଙ୍କର ଏତେ ସ୍ନେହ ଏ ମାଟି ପ୍ରତି, ଏତେ ମମତା ଏ ମାଟି ପ୍ରତି, ଏତେ ଭଲ ପାଇବାର ଏ ମାଟି ପ୍ରତି, ଆପଣଙ୍କୁ ଦେଖିବା ପାଇଁ ଏଠି କେହି ଲୋକ ନାହାନ୍ତି। ଆପଣ ଉପରୁ ଦେଖିଥିବେ, ହଜାର ହଜାର ଜନସାଧାରଣ ଆପଣଙ୍କର ଟିକେ ଝଲକ ପାଇବା ପାଇଁ ବାହାରେ ଅପେକ୍ଷା କରିଛନ୍ତି। ଏଇଟା ହେଉଛି ଜଣେ ବ୍ୟକ୍ତିର, ଜଣେ ନେତାର ଲୋକପ୍ରିୟତା। ଆଜି ମୁଁ ସାଂସଦ ଭାବରେ ଭାରତବର୍ଷର ବିଭିନ୍ନ ରାଜ୍ୟକୁ ଯାଏ, ଅନେକ ଲୋକଙ୍କ ସହିତ ମିଳିବାର ସୁଯୋଗ ମିଳେ। ମୁଁ ଆଶ୍ଚର୍ଯ୍ୟ ହେଇଯାଏ। ମୋତେ ବେଳେବେଳେ ଲାଗେ ଯେ ମଣିଷଟିଏ ମାଟିରେ ଯେତିକି ଜନପ୍ରିୟ, ଓଡ଼ିଶା ବାହାରେ ତାଠାରୁ 10 ଗୁଣ ଅଧିକ ଜନପ୍ରିୟ ବୋଧେ। ଯେତିକି ଜନପ୍ରିୟତା ଗୋଟେ ପ୍ରଧାନମନ୍ତ୍ରୀ ଆଜି ହେଇପାରି ନାହିଁ, ଗୋଟେ ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶାର, ଓଡ଼ିଆ ଜାତିର ସ୍ୱାର୍ଥ ଓ ସ୍ୱାଭିମାନର ପ୍ରତୀକ ଭାବରେ ସର୍ବଭାରତୀୟ ସ୍ତରରେ ଓଡ଼ିଶାର କୀର୍ତ୍ତିକୁ, ଓଡ଼ିଶାର ବିକାଶକୁ, ଓଡ଼ିଶାର ସଂସ୍କୃତିକୁ, ଓଡ଼ିଶାର ଭାଷାକୁ ପ୍ରତିଫଳିତ କରୁଛନ୍ତି। ଆଜି ଯେଉଁ ସ୍ୱାସ୍ଥ୍ୟ ଯୋଜନା, ମୁଁ ପୁଣି ଥରେ କହିବି, ଭାରତବର୍ଷର ଅନେକ ରାଜ୍ୟ ଯିବାର ସୁଯୋଗ ମିଳେ। ମୁଁ ଟେବୁଲ ବାଡ଼େଇକିରି କହିବି, ଦାବି କରି କହିବି ଯେ ଆଜି ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା, ଯେଉଁ ସ୍ମାର୍ଟ କାର୍ଡ଼, ଏଇ ଯେଉଁ ଯୋଜନା ଓଡ଼ିଶା ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମସ୍ତିଷ୍କରୁ ବାହାରିଥିବା ଯୋଜନା ଏବଂ ତାଙ୍କର ଯେଉଁ କ୍ୟାପେବୁଲ୍ ଟିମ୍ ଅଫ୍ ଅଫିସର ତାକୁ କାର୍ଯ୍ୟକାରୀ କରୁଥିବାର ଯେଉଁ ଯୋଜନା, ଭାରତବର୍ଷର କୌଣସି ରାଜ୍ୟରେ ଏପରି ବୃହତ୍ତର ସ୍ୱାସ୍ଥ୍ୟ ଯୋଜନା ଆଜି ପର୍ଯ୍ୟନ୍ତ ତିଆରି ହୋଇପାରି ନାହିଁ, କୌଣସି ଗୋଟିଏ ରାଜ୍ୟରେ ବି। ଏଇଟା ମୋର ଅନୁଭବ, ମୋର ଅନୁଭୂତି।
ଏବଂ ଭାରତ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ଯୋଜନା, ସେ ସ୍ୱାସ୍ଥ୍ୟ ଯୋଜନା ଠାରୁ ମଧ୍ୟ ଏହି ଯୋଜନା ମହତ୍ତର ଗୁଣରେ ଏବଂ କାର୍ଯ୍ୟାନ୍ୱୟନରେ। ଆପଣଙ୍କୁ ସେଥିପାଇଁ ଆଜି ସମଗ୍ର ଓଡ଼ିଶାବାସୀ, ଦୁଃଖୀ ମଣିଷ, ଗାଁ ଗଣ୍ଡାର ସାଧାରଣ ମଣିଷ, ଯିଏ ରୋଗରେ ପଡ଼ିଲେ ଚିକିତ୍ସା ପାଇଁ ଯାହା ପାଖରେ ପଇସା ନଥାଏ, ସେପରି ମଣିଷମାନେ ଆଜି ଆପଣଙ୍କୁ ନବୀନ ବାବୁ ଆଶୀର୍ବାଦ କରୁଛନ୍ତି। ତାଙ୍କର ସ୍ନେହ, ତାଙ୍କର ଭଲ ପାଇବାର, ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ତେଣୁ ଆପଣଙ୍କ ନେତୃତ୍ୱ ଓଡ଼ିଶା ଆଗାମୀ ବହୁ ବର୍ଷ ପାଇଁ ଆଶା ରଖିଛି। ଗୋଟିଏ ଦୁଇଟି କଥା କହିବି। ଯାହା କହନ୍ତି, ସେ ମଣିଷଟି ଯାହା କହେ ତାକୁ କରେ, ଯେଉଁ ବଚନ ସେ ଦିଏ ତାକୁ ସେ କାର୍ଯ୍ୟକାରୀ କରେ ଏବଂ ବରଗଡ଼ ଜିଲ୍ଲା ତାର ପ୍ରକୃଷ୍ଟ ଉଦାହରଣ। ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସ୍ମାର୍ଟ କାର୍ଡ଼ ବିତରଣ କହୁଥିଲେ ଆମ ଜିଲ୍ଲାର ଜନପ୍ରିୟ ମନ୍ତ୍ରୀ, ଯୁବକ ମନ୍ତ୍ରୀ ସୁଶାନ୍ତ ବାବୁ। ଅନ୍ୟମାନେ ବି କହୁଥିଲେ, ସ୍ନେହାଙ୍ଗିନୀ କହୁଥିଲେ, ଆପଣଙ୍କ ବିଧାୟିକା କହୁଥିଲେ ଯେ ଏଠି ଏ ଜିଲ୍ଲାରେ ଜଳସେଚନ ପାଇଁ ଯେଉଁ କାର୍ଯ୍ୟକ୍ରମ, ଗଙ୍ଗାଧର ମେହେର ଜଳସେଚନ ଯୋଜନା ଠାରୁ ଆରମ୍ଭ କରି ପାର୍ବତୀଗିରିଙ୍କ ନାଁରେ ନାମିତ ହୋଇଥିବା ଯୋଜନା ଠାରୁ ଆରମ୍ଭ କରି, ସିଏ କେବଳ ଯଥେଷ୍ଟ ନୁହେଁ କହୁଥିଲେ। ଆପଣ ଜାଣିଥିବେ ଯେ ବରଗଡ଼ ଜିଲ୍ଲାର ପ୍ରତିଟି ଗାଁକୁ ଶୁଦ୍ଧ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ 800 କୋଟି ଟଙ୍କାର ଅନୁଦାନ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ବାହାରୁ। ପ୍ରତିଟି ଗାଁକୁ, ପ୍ରତିଟି ପରିବାରକୁ ପାନୀୟ ଜଳ ଯୋଗାଇ ଦିଆଯିବ। ଏ ତ ଗୋଟେ ଉଦାହରଣ। ଆଜି ଆମର ବରଗଡ଼ ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶାରେ ବହୁ ପରିମାଣରେ କ୍ୟାନ୍ସର ରୋଗର ବ୍ୟାପକତା ଅନୁଭବ ହେଉଛି। କିଛି ଦିନ ତଳେ ଏଇ ବିଜେପୁର ମାଟିରେ ସୋହେଲା ପାଖର ସଭାରେ ଯେତେବେଳେ କାଳିଆ ଯୋଜନାର ଉଦ୍ଘାଟନ କରିବା ପାଇଁ ନବୀନ ପଟ୍ଟନାୟକ ଆସିଥିଲେ, ଘୋଷଣା କରିଥିଲେ ଯେ ଏ ଅଞ୍ଚଳର କ୍ୟାନ୍ସର ରୋଗୀମାନଙ୍କର ସୁବିଧା ପାଇଁ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ତିଆରି କରିବେ। ବହୁ ଲୋକ ଭୁକୁଞ୍ଚନ କଲେ, ପ୍ରତିଶ୍ରୁତି ଦେଇଗଲେ କରିବେ ନାହିଁ। ଆଜି ଯାଇ ଦେଖନ୍ତୁ, ଆଜି ତାର ମଧ୍ୟ ଫାଉଣ୍ଡେସନ ଷ୍ଟୋନ୍ ଲେ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଠୁ 100 କୋଟିରୁ ଅଧିକ ଟଙ୍କା ମଞ୍ଜୁର ହୋଇସାରିଲାଣି ଏବଂ ସେ କ୍ୟାନ୍ସର ହସ୍ପିଟାଲରେ କେବଳ ପଶ୍ଚିମ ଓଡ଼ିଶାର ରୋଗୀମାନେ ନୁହେଁ, ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରୋଗୀମାନେ ମଧ୍ୟ ଉପକୃତ ହେବେ। ଓଡ଼ିଶା ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅବଦାନ ଗୋଟିଏ ପରେ ଗୋଟିଏ। ମୋର କେବଳ ଗୋଟିଏ କଥା କହିବାର ଅଛି। ଆଜି ବିକାଶର ଓଡ଼ିଶାରେ ଯେଉଁ ଧାରା, ସେ ବିକାଶର ଗୋଟିଏ ଗୋଟିଏ ଧାରା ଆଜି ମହାସମୁଦ୍ରରେ ପରିଣତ ହେଇଛି ଏବଂ ବିକାଶର ପ୍ରକ୍ରିୟାରେ, ବିକାଶର ଧାରାରେ ଆଜି ଓଡ଼ିଶା ଭାରତବର୍ଷରେ ରେକର୍ଡ କରିଛି। ବନ୍ୟା, ବିପତ୍ତି, ବାତ୍ୟାକୁ ମୁକାବିଲା କରିବାରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଟିମ୍ର ସଫଳତା ଆଜି କେବଳ ଭାରତବର୍ଷରେ ପ୍ରଶଂସିତ ନୁହେଁ, ସୁଦୂର ଜାତିସଂଘ ସାର୍ଟିଫିକେଟ୍ ଦେଇକରି ଯାଇଛି ନବୀନ ପଟ୍ଟନାୟକଙ୍କୁ। ମୋର କେବଳ ଗୋଟିଏ କଥା ଦୁଃଖ ଲାଗେ ଯେ ପ୍ରଭୁ ତ ଆମକୁ ଆଖି ଦେଇଛନ୍ତି ଭଲ ଜିନିଷ ଦେଖିବା ପାଇଁ, ଖାଲି ଖରାପ ଜିନିଷ ଦେଖିବା ପାଇଁ ନୁହେଁ। ଈଶ୍ୱର ତ ଆମକୁ କାନ ଦେଇଛନ୍ତି ଭଲ ଜିନିଷ ବି ଶୁଣିବା ପାଇଁ, ଖାଲି ଖରାପ ଜିନିଷ ଶୁଣିବା ପାଇଁ ନୁହେଁ। ଈଶ୍ୱର ତ ଆମକୁ ମୁହଁ ତୁଣ୍ଡ ଦେଇଛନ୍ତି ଭଲ କଥା କହିବା ପାଇଁ, ଖାଲି ଖରାପ କଥା କହିବା ପାଇଁ ନୁହେଁ। ଆଜି ଓଡ଼ିଶାରେ କିଛି ଲୋକ ଅଛନ୍ତି, ମୁଁ କାହାର ସମାଲୋଚନା କରୁଛି ଏହି ମଞ୍ଚରେ, ଏ ରାଜନୈତିକ ମଞ୍ଚ ନୁହେଁ, ସେମାନେ ଓଡ଼ିଶାର ଭଲ କଥାମାନଙ୍କୁ ଦେଖିପାରୁନାହାନ୍ତି, ଓଡ଼ିଶାର ବିକାଶର ଏ ପ୍ରକ୍ରିୟାକୁ ଦେଖିପାରୁନାହାନ୍ତି। ଓଡ଼ିଶା ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଭଲ କାମ କରୁଛନ୍ତି, ଭଲ କଥା କହୁଛନ୍ତି, ତାକୁ ଶୁଣିପାରୁନାହାନ୍ତି। ପଦିଏ ଧନ୍ୟବାଦ ଦେଇପାରନ୍ତି, ତୁଣ୍ଡରେ ତାଙ୍କର ଭାଷା ଆସୁନାହିଁ, କେବଳ ନିନ୍ଦା କରୁଛନ୍ତି। ହେ ପ୍ରଭୁ, ମୋର କେବଳ ଆପଣ ଗୋଟିଏ ପ୍ରାର୍ଥନା, ଏ ଲୋକମାନଙ୍କୁ ଟିକେ ଦିବ୍ୟ ଦୃଷ୍ଟି ଦିଅ। ଦେଖନ୍ତୁ, ଓଡ଼ିଶାର ବିକାଶର ଧାରାକୁ ତାଙ୍କର ଆଖିରେ ଦେଖନ୍ତୁ। ଯଦି ଦେଖିପାରୁନାହାନ୍ତି ପ୍ରଭୁ, ତାଙ୍କୁ ଟିକେ ଟିକେ ଦିବ୍ୟ ଦୃଷ୍ଟି ଦିଅ, ଦେଖନ୍ତୁ ସେ ସମାଲୋଚକମାନେ। ତେଣୁ ପରଶ୍ରୀ କାତରତାର ଗୋଟିଏ ସୀମା ଅଛି। ମୁଁ କାହାକୁ ଫେର ସମାଲୋଚନା କରୁନାହିଁ। ଇଏ ହେଉଛି ଆଜି ଓଡ଼ିଶାର ବାସ୍ତବତା। ଯେଉଁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ, ଯେଉଁ ରାଜ୍ୟ ସରକାରଙ୍କର କାର୍ଯ୍ୟ ଆଜି ବିଶ୍ୱରେ ପ୍ରଶଂସିତ ହେଲା, ଜାତିସଂଘ ଦ୍ୱାରା ପ୍ରଶଂସିତ କଲା, ସେଇ ରାଜ୍ୟର କିଛି ଲୋକ ତାକୁ ଜାଣିପାରୁନାହାନ୍ତି, ଦେଖିପାରୁନାହାନ୍ତି, ନିନ୍ଦା ଅପବାଦର ରଚନା କରୁଛନ୍ତି। ତେଣୁ ସେଥିପାଇଁ ଈଶ୍ୱରଙ୍କୁ ଫେର ପ୍ରାର୍ଥନା କରି, ପ୍ରଭୁ, ତାଙ୍କୁ ଟିକେ ସଦ୍ବୁଦ୍ଧି ଦିଅ। ଯଦି ଦେଖିପାରୁନାହାନ୍ତି, ଆଖିରେ ଯଦି ଜଳକା ପଶିଯାଇଛି, ତାଙ୍କୁ ଟିକେ ଆପଣଙ୍କର ଦିବ୍ୟ ଦୃଷ୍ଟି ଦିଅ। ଦେଖନ୍ତୁ ସେମାନେ ନବୀନ ପଟ୍ଟନାୟକର ନେତୃତ୍ୱରେ ଓଡ଼ିଶାର ବିକାଶର ଧାରା, ଓଡ଼ିଶାର ବିକାଶର ପ୍ରକ୍ରିୟା କେତେ ଆଗକୁ ଯାଇଛି ଭାରତବର୍ଷର ରେକର୍ଡ ସୃଷ୍ଟି କରି। ମୁଁ ଆଜି ଏହି ଅବସରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ପ୍ରକଳ୍ପ ଯେଉଁଟା ସମ୍ପୂର୍ଣ୍ଣ ହୋଇଛି ତାର ଉଦ୍ଘାଟନ କରିବେ ଏଠୁ, କିଛି ପ୍ରକଳ୍ପ ଯେଉଁଟା ଆରମ୍ଭ ହୋଇଛି ତାର ଫାଉଣ୍ଡେସନ ଦେବେ 300 କୋଟି ଟଙ୍କାର। ଆପଣଙ୍କୁ ସେଥିପାଇଁ ପୁଣି ଥରେ ଏ ଜିଲ୍ଲାବାସୀଙ୍କ ତରଫରୁ ଅନ୍ତରର ବହୁତ କୃତଜ୍ଞତା ଜଣାଉଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ମାନ୍ୟବର ସାଂସଦ ମହୋଦୟ। ମୁଁ ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖିବେ।
ଆଜି ବିଜେପୁର ଏ ଗସ୍ତ ଐତିହାସିକ ଗସ୍ତ।
ଆଉ କେହି ଆସିନାହାନ୍ତି, ରାଜ୍ୟର ଜନପ୍ରିୟ ନେତା, ଭାରତବର୍ଷର ଲୋକପ୍ରିୟ ରାଜନୀତିଜ୍ଞ ଏବଂ ଏହି ମଞ୍ଚାସୀନରେ ଆମର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମହୋଦୟ, RD minister Sushant Singh ମହୋଦୟ, Honourable Member of Parliament Prasanna Acharya ମହୋଦୟ, ଅନରେବୁଲ MLA Atabira ଏବଂ ଏ ସାରା ଲୋକପ୍ରିୟ ନେତାଙ୍କ ନେତୃତ୍ୱରେ ଯାହା ଯାହା କାର୍ଯ୍ୟକ୍ରମ ହେଇଛି, ତାଙ୍କୁ କାର୍ଯ୍ୟକାରୀ କରିବାର ସଦିଚ୍ଛା ରଖିଥିବା 5T secretary ମହୋଦୟ, ଆଜି ମୁଁ ଧନ୍ୟବାଦ ଦେବି। ଗୋଟିଏ କଥା, ଏବେ ମାନ୍ୟବର ସଂସଦ କହୁଥିଲେ ଯେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଲୋକପ୍ରିୟତା ଅଛି। ମୁଁ କହିବି, ଏବଂ ସେ ସବୁବେଳେ ବରଗଡ଼ ମାଟିକୁ ଭଲ ପାଆନ୍ତି। ଏଥିର ସ୍ପେଶାଲିଟି ହେଉଛି ଜୟ ଯବାନ ଜୟ କିଷାନ। ଆଜି ବରଗଡ଼ ଜିଲ୍ଲା ସାରା ଭାରତବର୍ଷରେ, ଓଡ଼ିଶାରେ ପରିଚିତ ଯେ ଜୟ ଯବାନ ଜୟ କିଷାନ। କାହିଁକି ନା ଏଇଠିକାର ବରଗଡ଼ବାସୀ ଓଡ଼ିଶା ପ୍ରସିଦ୍ଧ, ଚାଷରେ ମଧ୍ୟ ପ୍ରସିଦ୍ଧ, ସମ୍ବଲପୁରୀ ଗାମଛା ତଥା ଶାଢ଼ୀରେ ମଧ୍ୟ ପ୍ରସିଦ୍ଧ। ତେଣୁ ଏହି ମାଟିକୁ ଯିଏ ଭାବିଛି ଯେ ଏଇଟା ମୋ ମାଟି, ସେ ଆଉ କେହି ନୁହଁ, ଆମର ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂସଦ କହୁଥିଲେ ଯେ ସେମାନେ ଦେଖିପାରୁନାହାନ୍ତି, କିନ୍ତୁ ମୁଁ କହିବି, କବି ରବୀନ୍ଦ୍ରନାଥ ଠାକୁର କହିଥିଲେ, "ଏ ଭଗବାନ, ମୋତେ ବିପଦ ଦେ, ମୁଁ ବିପଦ ଦେ ନା ବୋଲି କହୁନାହିଁ, କିନ୍ତୁ ବିପଦକୁ ମୁକାବିଲା କରିବା ପାଇଁ ମୋତେ ଶକ୍ତି ଦେ।" ମୁଁ ସେମିତି ଭଗବାନଙ୍କୁ ଡାକୁଛି, ଏ ଭଗବାନ, ଓଡ଼ିଶାରେ ତୁ ଯାହା ବନ୍ୟା ବାତ୍ୟା ତୋର ଯଦି କିଛି ଅଛି, ନହେଲେ ତ ଭଲ, ଯଦି ବି ଅଛି ଆସୁ। ବିରୋଧୀ ଦଳ କେତେ ତାଙ୍କର ସମାଲୋଚନା ଆଙ୍ଖି ଯାହା କରନ୍ତୁ, କିନ୍ତୁ ଆମର ମୁଖ୍ୟମନ୍ତ୍ରୀକୁ ତୁ ଆଗରେ ରଖିଥା। ସେ ମାନବ ସେବା, ମାନବ ଜାତିର ସେବା କରି ଓଡ଼ିଶାକୁ ରକ୍ଷା କରୁଥିବେ। ଯେବେ ଯୁଗେ ଯୁଗେ ଆପଣ ଦେଖିଛନ୍ତି କଂସ ଆସିଛି, କୃଷ୍ଣ ଆସିଛନ୍ତି। ଯୁଗେ ଯୁଗେ ଆପଣ ଦେଖିଛନ୍ତି ରାବଣ ଆସିଛି, ରାମ ଆସିଛନ୍ତି। ତେଣୁ ଆଜି ବି ଗୋଟେ ସୁବର୍ଣ୍ଣ ଯୁଗ ଓଡ଼ିଶାରେ, ପ୍ରଭୁ ଜଗନ୍ନାଥଙ୍କ ଭକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଅବସ୍ଥାପନ କରୁଛନ୍ତି। ତେଣୁ ବନ୍ୟା ବାତ୍ୟା ଆସିପାରେ, ଲୋକେ ଓଡ଼ିଶାର ଉନ୍ନତିରେ, ମାନବ ସମାଜ ଉନ୍ନତିରେ କିଛି ସମାଲୋଚନା କରିପାରନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ସ୍ଲୋଗାନ ଯେ ସବୁଥିରୁ ଗଣତନ୍ତ୍ରରେ ହେଉଛି ଲୋକତନ୍ତ୍ର ବଡ଼। ତେଣୁ ତାହେଲେ ଲୋକଙ୍କ ପାଖକୁ ଯିବା, ଲୋକଙ୍କର ହିତ କର। କାଲି ସ୍ୱାସ୍ଥ୍ୟ ପାଇଁ, କେବେ ସ୍କୁଲ ପାଇଁ, କେବେ ଜଳସେଚନ ପାଇଁ, ଗୋଟିଏ ପରେ ଗୋଟିଏ ଆପଣ ଦେଖନ୍ତୁ, 25 ବର୍ଷ ଭିତରେ ଓଡ଼ିଶାର ରାଜନୈତିକ ମାନଚିତ୍ର, ଆର୍ଥିକ ମାନଚିତ୍ର ବଦଳି ଯାଇଛି ଏବଂ 4.5 କୋଟି ଲୋକ ଯାହାକୁ ଆଶୀର୍ବାଦ ଦେଇଛନ୍ତି, କିଛି ଲୋକ ନିଶ୍ଚିତ ଭାବରେ ଟିକେ ଜେଲସ୍ ହେବେ, କାରଣ ଇଏ ସହ୍ୟକର ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି କାମ କରୁଛନ୍ତି, ସତରେ ଅନ୍ୟମାନେ ସବୁ ଆଶା ରଖି ରଖି ବିଭୋର ହେଇଯିବେ। ରଖି ରଖି 25 ବର୍ଷ ହେଲାଣି ଏବଂ ଆଜି ସମସ୍ତେ ସମଲେଶ୍ୱରୀ, ମା ପାଟଣେଶ୍ୱରୀ ଏବଂ ଆମ ନରସିଂହନାଥ ଯେ ବିଷ୍ଣୁଙ୍କ ରୂପ, ତାଙ୍କୁ ଆମେ ପ୍ରାର୍ଥନା କରିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ରହିଥାନ୍ତୁ, ଏମିତି କାର୍ଯ୍ୟକ୍ରମ ହାତକୁ ନେଉଥାନ୍ତୁ ଏବଂ ଓଡ଼ିଶାବାସୀ ସୁଖୀ ରହନ୍ତୁ ଏବଂ ତାଙ୍କର ଯେଉଁ ସ୍ୱପ୍ନ, କେହି ବି ଓଡ଼ିଶାରେ ସମସ୍ତେ ସୁଖୀ ରହନ୍ତୁ, ତାହା ହିଁ ସଫଳ ହଉ। ବନ୍ଦେ ଉତ୍କଳ ଜନନୀ।